ଯାଜପୁର ଥାନା ବିରଜପୁର ଗାଁରେ ଦିନ ଦ୍ୱିପହରେ ଚୋରି ଅଭିଯୋଗ ହୋଇଛି। ଗାଁର ଅଶ୍ୱିନୀ କୁମାର ନାୟକଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ସମେତ ନଗଦ 40,000 ଟଙ୍କା ଚୋରି ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ଆଇଓସିଏଲ୍ର ଗେଟ୍ ସମ୍ମୁଖରେ ଧାରଣା ଦେଲେ ଡ୍ରାଇଭର ସଂଘ। ଗତ 14 ତାରିଖରେ ଆଇଓସିଏଲ୍ ଭିତରେ ଏକ ମିଲର ଗାଡ଼ି ଦୁର୍ଘଟଣାରେ ପ୍ରଦୀପ ସ୍ୱାଇଁଙ୍କ ମୃତ୍ୟୁ ଘଟିଥିଲା। କ୍ଷତିପୂରଣ ଦାବିରେ ପରିବାର ଏବଂ ଡ୍ରାଇଭର ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଫାଶୀଗୁଡ଼ାରେ ଦଣ୍ଡୁଆ କିନ୍ନରଙ୍କ ଆତ୍ମହତ୍ୟା ଘଟଣାରେ ପୁରୁଷ ବନ୍ଧୁ ଗିରଫ ହୋଇଛନ୍ତି। ତେବେ ଦିଗପହଣ୍ଡି ଅଞ୍ଚଳର ଉମେଶ ମହାରଣାଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ତେବେ ଘଟଣା ଦିନ ଉମେଶଙ୍କ ସହ କିନ୍ନରଙ୍କ ଝଗଡ଼ା ହୋଇଥିଲା, ଯାହାକୁ ନେଇ ଗତ 11 ତାରିଖ ଦିନ ଆତ୍ମହତ୍ୟା କରିଥିଲେ କିନ୍ନର। ବାଲେଶ୍ୱର ଜିଲ୍ଲା ଉପଦା ଥାନା ପାଇକପଡ଼ା ଗାଁରେ ଲୁଟ୍ ଅଭିଯୋଗ ହୋଇଛି। ତେବେ ଗାଁର ଦୟାନିଧି ବାରିକଙ୍କ ଘରୁ କେହି ଦୁର୍ବୃତ୍ତ ଆଲମିରା ଭାଙ୍ଗି 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ 40,000 ଟଙ୍କା ଲୁଟି ନେଇଛି। ତେବେ ଏନେଇ ଔପଦା ଥାନାରେ ଲିଖିତ ଅଭିଯୋଗ ପରେ ଛାନଭିନ ଆରମ୍ଭ କରିଛି ପୋଲିସ।
ଘର ସବୁ ପଶି ନେଇଯାଇଛନ୍ତି। ଫାଷ୍ଟ ଦେଖିଲା କବାଟ ପୁରା ଖୋଲା ଅଛି, କବାଟ ଚାବି ଦେଇକି ଯାଇଥିଲୁ, ପୁରା ଖୋଲା ଅଛି। ଯାଇ ଘର ଭିତରେ ପଶି ଦେଖିଲା ବେଳକୁ ସବୁ କବାଟ ଖୋଲା ଅଛି, ଗଡରେଜ ଫଡରେଜ ଆଲମାରି ସବୁ ଭଙ୍ଗା ହେଇଛି। ଭାଙ୍ଗିକି ଗହଣା ଟଙ୍କା ସବୁ ନେଇ, ମଙ୍ଗଳସୂତ୍ର, କାନଫୁଲ, ଚେନ, ରୂପା ଜିନିଷ, ପୁଅ ଲକେଟ।
ଅନାସ୍ଥା ଭୋଟରେ ହାରିଲେ କଳାହାଣ୍ଡି କଲମପୁର ବ୍ଲକ ଅଧ୍ୟକ୍ଷା। ବ୍ଲକର 21 ଜଣ ସମିତି ସଭ୍ୟ, ସରପଞ୍ଚ ଏବଂ ବିଧାୟକ ଅନାସ୍ଥା ଭୋଟରେ ଅଂଶଗ୍ରହଣ କରିଥିଲେ। ଅନାସ୍ଥା ସପକ୍ଷରେ 21 ଗୋଟି ଭୋଟ ପଡ଼ିଥିବା ବେଳେ ଗୋଟିଏ ଭୋଟ ରିଜେକ୍ଟ ହୋଇଥିଲା।
ଆଜି ଆମେ ଆସିଥିଲୁ ଟୋଟାଲ 22ରୁ 21 ଆସିଥିଲୁ, ୱିଥ୍ MLA ଆମେ 22 ହେଲୁ। ତ 22ଟା ଭିତରୁ ଆମର 22 ଜଣ ଭୋଟିଂ ଭିତରୁ 21 ଜଣ ତାର ଏଗନେଷ୍ଟରେ ଗଲା ଆଉ ଗୋଟେ ରିଜେକ୍ଟ ହେଲା। ରିଜଲ୍ଟ ଏବେ ଚେୟାରମ୍ୟାନର ଏଗନେଷ୍ଟ ସବୁ ହେଇଛି। ଏବେ କାଣା ପ୍ରଶାସନ କାଣା କରବା ତାର ଉପରେ କିଛି ଆଲୋଚନା ନାଇଁ କରବାର। ତ ଆମେ ଏବେ ଆଜି ଜଣାବେ କି କାଲି ଜଣାବେ, କିଛି ନାଇଁ କହିବାର ତ ଆମକୁ ଡିଟେଲ୍ସ କିଛି।
ଆଉ 21 ଜଣ ମେମ୍ବର୍ସ ତାଙ୍କର ପକ୍ଷରେ ଦେଲେ, ଅନାସ୍ଥା ପ୍ରସ୍ତାବ ପକ୍ଷରେ। ଆଉ ଜଣ ଗୋଟେ ଭୋଟ ରିଜେକ୍ଟ ହେଲା, କାରଣ ସେ ଯେଉଁଠି ତାଙ୍କର ଭୋଟ ପ୍ରକାଶ କରିବା ଥିଲା ଯେଉଁ ବାକ୍ସରେ, ତା ବାହାରେ କରିଥିଲେ। ସେଥିପାଇଁ ଟୋଟାଲ 21 ଜଣ ଅନାସ୍ଥା ପ୍ରସ୍ତାବ ପକ୍ଷରେ ରହିଲେ।
ବଲାଙ୍ଗୀର ଜିଲ୍ଲା ହରିଶଙ୍କର ରେଞ୍ଜର ଯମୁନାପାଲି ସର୍ଗିପାଡ଼ାରୁ ବାଘ ଛାଲ ଜବତ ଘଟଣାରେ ଅନ୍ୟତମ ଅଭିଯୁକ୍ତ ଗିରଫ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ବୟାନକୁ ଆଧାର କରି ଜଗନ୍ନାଥ କାଠାରଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ତେବେ ଗତ 11 ତାରିଖ ଦିନ ଚଢ଼ାଉ କରି ଏକ କଲରାପତରିଆ ବାଘ ଛାଲ ଜବତ କରିଥିଲା ବନ ବିଭାଗ।
ଆକ୍ୟୁଜଡକୁ ଧରିଥିଲେ ଏବଂ ତାର ନିଜ ଘରୁ ହିଁ ସେ ଆଣିକି ଲୁଚେଇ ରଖିଥିବା ବାଘ ଛାଲଟିକୁ ଆମକୁ ଦେଇଥିଲା ଏବଂ ତାପରେ ତାକୁ ଆରେଷ୍ଟ କରିକି 12 ତାରିଖ ଦିନ ସେ କୋର୍ଟ ଫରୱାର୍ଡ଼ ହେଇଥିଲା ଏବଂ ସେ ଅନ୍ୟ ଏକ ଆସାମୀର ନାଁ କହିଥିଲା, ଯାହାର ନାମ ଜଗନ୍ନାଥ କଠାର। ତାକୁ କାଲି ସେ ଧୃତ ହେଇଛି ଆମ ହାତରେ ଏବଂ ତାକୁ ବର୍ତ୍ତମାନ ଆମେ କୋର୍ଟ ଫରୱାର୍ଡ଼ କରୁଛୁ।
ପୋଲିସ ଓ ମହିଳାଙ୍କ ମଧ୍ୟରେ ଧସ୍ତାଧସ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ବାଲିଆ ଗାଁର ଜଣେ ମହିଳାଙ୍କ ସ୍ୱାମୀ ଓ 4 ପିଲାଙ୍କ ସହ ଅଭିଯୋଗ ନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟିବା ପାଇଁ ଆସିଥିଲେ। ତେବେ ଏସ୍ପି ଅଫିସ ସମ୍ମୁଖରେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ତାଙ୍କୁ ସେଠାରୁ ତଡ଼ି ଦେଇଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା।
2 ମାସ ହେଲା 17/2ରୁ ମୋ କେଭିନିକି ଗାଁରେ ଜଗବନ୍ଧୁ ଦାସ, ମୁରଲୀ ନାୟକ, ପାଣି କୃଷ୍ଣଚରଣ କର ମୁଁ କେଭିନିକି ଭାଙ୍ଗି ଦେଇଛନ୍ତି। ମୁଁ ଥାନାରେ ଏଫଆଇଆର ଦେଲି, ଥାନା ବୁଝିଲା ନା, କେଭିନିକି ଭାଙ୍ଗିଦେଲେ।
ବିଶ୍ୱ ଦକ୍ଷତା କେନ୍ଦ୍ର ପରିଭ୍ରମଣ କରିବେ ନଗଡ଼ା ଅଞ୍ଚଳର ଛାତ୍ରଛାତ୍ରୀମାନେ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନଗଡ଼ାର 60ରୁ ଅଧିକ ଜନଜାତି ପିଲାଙ୍କୁ ନେଇ ଏକ ସ୍ୱତନ୍ତ୍ର ବସ୍ ଯାଜପୁରରୁ ବାହାରିଛି। ତେବେ ଜିଲ୍ଲାପାଳ ପି ଅନୁଷା ରେଡ୍ଡି ଏହି ବସ୍ର ଶୁଭାରମ୍ଭ କରିଛନ୍ତି। ସେଠାରେ ଛାତ୍ରଛାତ୍ରୀ ବିଭିନ୍ନ ବିଷୟରେ ତାଲିମ ଗ୍ରହଣ କରିବେ।
60ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଆମେ ୱାର୍ଲଡ ସ୍କିଲ୍ ସେଣ୍ଟର ଏବେ ପଠାଉଛୁ, ଯେମିତିକି ସେମାନେ ସେଇଠି ଦେଖିକି ଆସିବେ ସ୍କୁଲ ଅଫ୍ ସର୍ଭିସେସ୍ କେମିତି ଅଛି, ସ୍କୁଲ ଅଫ୍ ଟେକ୍ନିକାଲ ଆସ୍ପେକ୍ଟସ୍ କେମିତି ଅଛି, ଯୋଉଟାକୁ ନେଇକି ସେମାନଙ୍କୁ ଗୋଟେ ଭଲ ଏକ୍ସପୋଜର ମିଳିବ ଆଉ ଏବଂ ତାଙ୍କର ଆସ୍ପିରେସନ୍ସ ମଧ୍ୟ ବଡ଼ ଆକାରରେ, ଅଧିକ ଆକାରରେ କେମିତି ସେଟଅପ୍ କରିପାରିବେ, ସେ ପାଇଁ ଗୋଟେ ପ୍ରେରଣା ମିଳିବ।
ଆମ ଟୋଟାଲ ଆମ ଗାଁରେ 32 ଜଣ ପିଲା ହେଇଛୁ, ଝିଅ ପୁଅ ମିଶିକି। ଆଉ ତ କଲେକ୍ଟର ମ୍ୟାଡ଼ାମ୍ ଯାଇଥିଲେ କି ଆମ ଗାଁକୁ ଟ୍ରେନିଂ, ଆମକୁ ବି କହିଥିଲେ ଟ୍ରେନିଂ ନେବା ପାଇଁ।
ଦେଶରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ବର୍ଦ୍ଧିତ ଦରକୁ ନେଇ ସିପିଆଇଏମ୍ର ବିକ୍ଷୋଭ। ତେବେ ପୁରୀ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏକ ସଭା ଆୟୋଜନ କରାଯାଇଥିଲା। ଆସନ୍ତା 20 ତାରିଖରେ ଦେଶବ୍ୟାପୀ ସାଧାରଣ ଧର୍ମଘଟରେ ସମସ୍ତେ ସାମିଲ ହୋଇ ଏହାକୁ ସଫଳ କରିବାକୁ ସଭାରେ ଆହ୍ୱାନ ଦିଆଯାଇଛି।
ପ୍ରତି ଗ୍ୟାସ୍ ସିଲିଣ୍ଡରରେ 50 ଟଙ୍କା ବଢ଼ିଲା, କ'ଣ ପାଇଁ ବଢ଼ିବ? ଆନ୍ତର୍ଜାତିକ ବଜାରରେ ବା ତୈଳ ଦର କମୁଛି, ତ ଭାରତବର୍ଷରେ ବଢ଼ିବ କାହିଁକି? ମାନେ ପ୍ରତ୍ୟେକ ଦିନ ଦେଖିବେ ଔଷଧର ଦାମ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏପଟେ ଦର ତ ଦ୍ୱିତୀୟ ବ୍ୟବହାର ଜିନିଷ ଦର ବଢ଼ୁଛି।
ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ତେବେ ବିଧାୟକଙ୍କ ପାଠିରୁ 25 ଲକ୍ଷ ଟଙ୍କା ବ୍ୟୟରେ ହେଉଥିବା ଏହି ରାସ୍ତା କୁନେଶ ବିଧାୟକ ଛିଡ଼ା ହୋଇ କାମ ଆରମ୍ଭ କରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା କର୍ମଦା ପଞ୍ଚାୟତ ଅଧୀନ ଶଗଡ଼ାସାହି ଗାଁରେ ବିବାଦ ହୋଇ ପଡ଼ିଥିଲା ରାସ୍ତା।
ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରେ ସୀମା ବିବାଦ ବହୁ ଜାଗାରେ ରହିଆସିଛି। ଏଠି ମଧ୍ୟ ଗୋଟେ ସୀମା ବିବାଦ ହେବାକୁ ଯାଉଥିଲା, ଆମେ ତାକୁ ଅଟକେଇଲୁ। ଏଠି ଯେଉଁ ଶଗଡ଼ା ସାହିର ଅଧିବାସୀମାନେ ଅଛନ୍ତି, ତାଙ୍କର ଦୀର୍ଘ ଦିନ ଗୋଟେ ଡିମାଣ୍ଡ ଥିଲା ଯେ ଏଇ ରାସ୍ତାଟିକୁ ତିଆରି କରିବା ପାଇଁ। ପୂର୍ବତନ ବିଧାୟକ ମଧ୍ୟ ଏଠି ରାସ୍ତା ତିଆରି କରିଥିଲେ, କିନ୍ତୁ କାଳକ୍ରମେ ସେ ରାସ୍ତାଟି ଖରାପ ହେଇଯାଇଥିଲା।
ଦୀର୍ଘ ଦିନ ଧରି ଏ ରାସ୍ତା ଅବହେଳିତ ଥିଲା, ଯାହାକି କାମ ହେଉନଥିଲା। ଯଦି ବା ପଶ୍ଚିମବଙ୍ଗ ସରକାର ଏବେ କାମ ଏଠି କରିବା ପାଇଁ ଆଗ୍ରହ ପ୍ରକାଶ କଲା, ଆମେ ମଧ୍ୟ କହିଥିଲୁ, ହଉ, ଯଦି ଯିଏ ସରକାର କରୁଛି କରିଦେଉ, ଆମେ ଯିବୁ, ଆମ ସରଳତାର ମନୋଭାବ ନେଇ କହିଥିଲୁ।
କେନ୍ଦୁଝରରେ ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ କ୍ରୀଡ଼ାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତେବେ କେନ୍ଦୁଝର ଶଙ୍କରପୁର ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସରେ ପହଞ୍ଚି 13ଟି ବିଶ୍ୱବିଦ୍ୟାଳୟର 2000 ଖେଳାଳିଙ୍କ ଦ୍ୱାରା 5 ଦିନ ଧରି ଚାଲିବାକୁ ଥିବା ଏହି କ୍ରୀଡ଼ା ମହାକୁମ୍ଭକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ କେନ୍ଦୁଝର ଜିଲ୍ଲାକୁ ପ୍ରଥମ ଥର କରି ସୁଯୋଗ ଦେଇଛନ୍ତି ଏବଂ ଧରଣୀଧର ୟୁନିଭର୍ସିଟି ପ୍ରତିଷ୍ଠା ହେବାର ମାତ୍ର 2 ବର୍ଷ ଭିତରେ ଆମକୁ ଯେଉଁ ଏଠି ଗୋଟେ ସୁଯୋଗ ମିଳିଲା, ସେଥିପାଇଁ ମୁଁ ସ୍ୱାଗତ କରୁଛି ଏବଂ ଖୁସି ବ୍ୟକ୍ତ ମଧ୍ୟ କରୁଛି ଯେ ମୋ କର୍ମକ୍ଷେତ୍ରରେ ବା କେନ୍ଦୁଝର ଜିଲ୍ଲାରେ ଏଭଳି ସୁଯୋଗ ଆମକୁ ଆଜି ଗୋଟେ ମିଳିଛି।
ପାଇପଲାଇନ୍ ଯୋଗେ ଲୁହାପଥର ପରିବହନକୁ ବିରୋଧ କରି ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ କୋର୍ କମିଟି ସଦସ୍ୟ କେନ୍ଦୁଝର ଗ୍ରିଭାନ୍ସ ସେଲ୍ରେ ଜିଲ୍ଲାପାଳ, ଏସ୍ପି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। 10 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ରାସ୍ତାଘାଟରେ ସବୁ ଦୋକାନ, ଢାବା, ଟାୟାର ଦୋକାନ, ସମସ୍ତଙ୍କର ପରିବାର ଏହି ବ୍ୟବସାୟରେ ହିଁ ଚଳେ। କିନ୍ତୁ ବର୍ତ୍ତମାନ 3 ଗୋଟି ପାଇପ୍ ଲାଇନ୍ରେ ମାଲ ଏଠୁ ପଳାଇ ଯାଉଛି କେଉଁଝରରୁ ଏବଂ ଆଉ 2 ଗୋଟି ପାଇପ୍ ଲାଇନ୍ ମଧ୍ୟ ତିଆରି ଚାଲିଛି, ସେଥିରେ ନିକଟରେ ମଧ୍ୟ ଯିବ। ତା ଫଳରେ ଏହି ବ୍ୟବସାୟ, ଟ୍ରକ୍ ବ୍ୟବସାୟ ପୁରା ବୁଡ଼ିଯିବ।
ସବୁ ଜାଗାରେ ଆମେ ପାଇପ୍ ଲାଇନ୍କୁ ବିରୋଧ କରିକି ସବୁ ଜାଗାରେ ଆମେ ଷ୍ଟ୍ରାଇକ୍ କରିବୁ, ତାଙ୍କ କାମକୁ ବନ୍ଦ କରିବୁ। ତାପରେ ବହୁ ଜିନିଷ ଆଗରୁ ବି ହେଇଥିଲା। ପାଣି, ସେମାନେ ପାଣି ସମସ୍ୟା, ଯେଉଁ କେଉଁଝର ଯେଉଁ ପାଣି ସମସ୍ୟା ଅଛି, ସେ ସମସ୍ୟାଟାକୁ ସବୁ ଦୂର କରିବା ପାଇଁ ସେମାନେ ଚିନ୍ତା କରିଥିଲେ।
ଓଡ଼ିଶା ବନ ଉନ୍ନୟନ ନିଗମ କ୍ଷେତ୍ର କର୍ମଚାରୀଙ୍କୁ ତାଲିମ ପ୍ରଦାନ। ଢେଙ୍କାନାଳ ଜିଲ୍ଲା ମହିଷାପାଟ କାଠ ଡିପୋଠାରେ ଦକ୍ଷତା ବିକାଶ ସହ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ସହାୟତାରେ ତାଲିମ ଦିଆଯାଇଛି। ଏହା ସହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବ୍ୟବହୃତ ସମସ୍ତ ଉପକରଣ ବାବଦରେ ମଧ୍ୟ ଟ୍ରେନିଂ ଦିଆଯାଇଥିଲା।
ଏଇ ଟ୍ରେନିଂର ମେନ୍ ମୋଟୋ ହେଉଛି, ଯେଉଁ ସମୟରେ ବନ୍ୟା, ବାତ୍ୟା ବା ସାଇକ୍ଲୋନ୍ ଆସୁଛି ଏବଂ ଗଛ ଗୁଡ଼ିକ ରୋଡ଼ ଉପରେ ବା ଘର ଉପରେ ପଡ଼ୁଛି, ସେଇମାନେ ଜାଗାରେ ଯଦି ଏମିତି କର୍ମଚାରୀମାନେ OFDCର ମୁତୟନ ହେଉଛନ୍ତି, ଟିମ୍ ଡିପ୍ଲୟମେଣ୍ଟ ହେଉଛନ୍ତି, ସେଠି କେମିତି ଠିକ୍ସେ ଗଛ ଗୁଡ଼ିକ କାଟିକି ରୋଡ଼ କ୍ଲିୟରାନ୍ସ କରିବେ, ଘର ଉପରୁ ଗଛ କାଟିକି ଲୋକମାନଙ୍କୁ ସେବା ପ୍ରଦାନ କରିବେ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିୟୋଜିତ କରନ୍ତି। ଆମେ ଆମର ଷ୍ଟାଫ୍ ପଠେଇକି ରାସ୍ତା ଯେଉଁଗୁଡ଼ା ଗଛ ପଡ଼ିଥାଏ, ଲୋକଙ୍କର ଜୀବନହାନି ହେବାର ସମ୍ଭାବନା ଥାଏ, ସେଠି ଆମେ ଆଗରୁ ପହଞ୍ଚି ତାଙ୍କର କେମିତି ସୁବ୍ୟବସ୍ଥା କରିପାରିବୁ ସେ ବିଷୟରେ ଆମେ ବହୁତ ବହୁତ ଚେଷ୍ଟା କରିଥାଉ।
ନୂଆପଡ଼ା ଜିଲ୍ଲା ବିଜେଡି ସଭାପତିଙ୍କୁ ସମ୍ବର୍ଦ୍ଧନା। ଅବନୀ ରଞ୍ଜନ ଯୋଶୀଙ୍କ ନାଁ ଘୋଷଣା ହେବା ପରେ ଖଡ଼ିଆଳ ବିଜେଡି କାର୍ଯ୍ୟାଳୟରେ ବିଧାୟକ ଅଧିରାଜ ପାଣିଗ୍ରାହୀ, ଅନ୍ୟ ବିଜେଡି କର୍ମକର୍ତ୍ତା ନବନିର୍ବାଚିତ ଜିଲ୍ଲା ବିଜେଡି ସଭାପତିଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି।
ଓଡ଼ିଶାରେ ସବୁଠାରୁ ଗୋଟେ ଷ୍ଟ୍ରଙ୍ଗ ଦଳ ଭାବରେ ପ୍ରତିଷ୍ଠିତ ହୋଇପାରିଛେ। ହୁଏତ ଆମେ ପରାଜିତ ହେଇଛୁ ସରକାରରୁ, କିନ୍ତୁ ଆମେ ସବୁଠୁ ଅଧିକା ଭୋଟ ପାଇକିରି ଲୋକପ୍ରିୟତା ଆମର ପ୍ରିୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବରକରାର ରହିଛେ।
ଅଗ୍ନିଶମ ସେବା ସପ୍ତାହ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ ଏମ୍କେସିଜି ମେଡିକାଲର ରକ୍ତ ଭଣ୍ଡାର ପରିସରରେ ଶିବିର ଆୟୋଜନ କରାଯାଇଥିଲା। ଅଗ୍ନିଶମ କର୍ମଚାରୀ, ଅଧିକାରୀ ଯୋଗଦେଇ ରକ୍ତଦାନ କରିଥିଲେ। ଶିବିରରେ ମୋଟ 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
এই ଭିତରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ତା ମଧ୍ୟରୁ ଏବେ ଆମର ଦେଖୁଛନ୍ତି ଯେଉଁ ବ୍ଲଡ଼ ଡୋନେସନ୍ ଚାଲିଛି। ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମର ହାରାହାରି 50+ ମାନେ 60 ଭିତରେ ଆମର ପିଲା ୟୁନିଟ୍ ଯେଉଁ ବ୍ଲଡ଼ ମାନେ ଡୋନେସନ୍ ଇଏ ମାନେ କରିବାର ଟାର୍ଗେଟ୍ ଅଛି।
ସାଇକେଲକୁ ପଛପଟୁ ଧକ୍କା ଦେଲା ବାଇକ୍, 3 ଜଣ ଗୁରୁତର ଆହତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ପୁରୁଣା 5 ନମ୍ବର ଜାତୀୟ ରାଜପଥର ଗୋବିନ୍ଦା ନିକଟରେ ଘଟିଛି ଏହି ଦୁର୍ଘଟଣା। ତେବେ ବାଇକ୍ ଓ ସାଇକେଲ ଚାଳକଙ୍କ ସହ ବାଇକ୍ରେ ବସିଥିବା ମହିଳା ଜଣକ ଗୁରୁତର ହୋଇଛନ୍ତି। ଜଣକୁ ବ୍ରହ୍ମପୁର ଏମ୍କେସିଜି ଓ 2 ଜଣଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିବିପନ୍ନ ପରିବାରକୁ ଭେଟିଲେ ବିଧାୟକ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଖରାଳିଠାରେ ଲିଙ୍ଗରାଜ ଭଂସାରୀଙ୍କ ଘରେ ନିଆଁ ଲାଗିଯାଇଥିଲା। ଖବର ପାଇଁ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ପହଞ୍ଚି ପୀଡ଼ିତ ପରିବାରକୁ ଆଶ୍ୱାସନା ଦେବା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ।
ଗଛରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଯୁକ୍ତ 2 ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ବଡ଼ଚଣା ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ସେପଟୁ ହାଇସ୍କୁଲ ପିଲାମାନେ ଆସିଲେ ବଲ୍ ଫୁଟବଲ ନେବା ପାଇଁ, ଖେଳିବେ ବୋଲି। ତାପରେ ସେ ବାଟେ ଆସିଥିଲେ, ତାପରେ ତାଙ୍କୁ ଦେଖିଦେଲେ ଓହଳିଛି ତା ବଡ଼ିଟା। ଓହଳିଲା ପରେ ଆମକୁ ଡାକିଲେ, ସମସ୍ତଙ୍କୁ ଡାକିଲେ। ତାପରେ ଆମେ ସମସ୍ତଙ୍କୁ କହିଲୁ, ଭାଇମାନଙ୍କୁ, ବଡ଼ ଭାଇମାନଙ୍କୁ କହିଲୁ।
ମୁଁ ତା ବିଷୟରେ ମୁଁ ଠିକ୍ସେ ଜାଣିନି କ'ଣ ପାଇଁ ଇଏ କରିଛନ୍ତି। ମୁଁ କିନ୍ତୁ ଜାଣିଲି ଯେ ସେମାନେ ସେନ୍ସଲେସ୍ ପଡ଼ିଛନ୍ତି ବୋଲି ମୁଁ ପଳେଇ ଆସିଥିଲି, କିନ୍ତୁ ଦେଖିଲା ବେଳେ ସେ ଆତ୍ମହତ୍ୟା କରିଛନ୍ତି। ଆଉ ସେମିତି ଜଣ ଝିଅଙ୍କ ସହିତ ଭଲ ପାଉଥିଲା ସେ।
ବଲାଙ୍ଗୀର ଜିଲ୍ଲା ରାମଦାସ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛି। ତେବେ ଗତ 12 ତାରିଖରେ ସୁଧ କାରବାରକୁ ନେଇ ଚିମଡ଼ିକାଟି ପଡ଼ାର ରାଜୀବ ପଟ୍ଟନାୟକ ରାମକୁ ହତ୍ୟା କରିଥିଲା। ତେବେ ପୋଲିସ ଘଟଣା ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି।
କେସ୍ କରିକି ଆମେ ତଦନ୍ତ କଲୁ। ସେ କେସ୍ରେ ଆମେ ପ୍ରାଇମା ଫେସି ଆକ୍ୟୁଜ୍ଡକୁ ଧରା ପଡ଼ିଲା ଆଣ୍ଡ ତା ଏଗେନଷ୍ଟରେ ଯେଉଁ ଯେଉଁ ଏଭିଡେନ୍ସେସ୍ ଅଛି, ତାର ଟେକ୍ନିକାଲ ଏଭିଡେନ୍ସ, ତାର କନସ୍ପିରେସି, ତାର ମୋବାଇଲ, CCTV footage ସବୁ ଦେଖି ସାରିଲା ପରେ ସେ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କଲୁ।
ନବଜାତ ଶିଶୁ କନ୍ୟାକୁ ଅନ୍ୟ ହାତକୁ ଟେକିଦେଲେ ଜନ୍ମଦାତ୍ରୀ। ତେବେ ମୁରିବାହାଲ ବ୍ଲକର କଲ୍ଲା ଗାଁର ଜଣେ ମହିଳା ଭରଣପୋଷଣ କରିବାକୁ ଅଧମ ହେବାରୁ ଜଣେ ମଧ୍ୟସ୍ଥିଙ୍କ ସାହାଯ୍ୟରେ ଛତିଶଗଡ଼ର ଜଣେ ମହିଳାଙ୍କୁ ଦେଇଯାଇଥିଲେ। ତେବେ ପୋଲିସ ଶିଶୁକୁ ଉଦ୍ଧାର କରି ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ ଟାଇମ୍ରେ ଆକ୍ଚୁଆଲି ସେ ୱାର୍ଡ଼ରେ ଗୋଟେ ଅଲଗା ଜଣ ବି ଆଡ଼ମିଟେଡ଼ ହେଇଥିଲା। ସେ ଅଛି ମିଡ଼ିଏଟର ଦେବେନ୍ଦ୍ର କରିକି। ସେ ଦେବେନ୍ଦ୍ର ମାଧ୍ୟମରେ ଦୁର୍ଗରେ ଗୋଟେ ଫ୍ୟାମିଲି ଅଛି, ତା ପାଇଁ କିଛି ଛୁଆ ପିଲା ନାହିଁ। ସେ 10 ଇୟର୍ସ ମ୍ୟାରେଜ୍ ହେଇଗଲା ଶ୍ରଦ୍ଧା ସୋନି ଗୁପ୍ତା କରିକି।
ପ୍ରଧାନ ଶିକ୍ଷକଙ୍କୁ ବିରୋଧ କରି ସ୍କୁଲରେ ତାଲା ପକାଇ ଧାରଣା ବସିଲେ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ଚଷାଖଣ୍ଡ ପଞ୍ଚାୟତ ବଂଶାଳୀଡିହ ଶ୍ରୀମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଭିନ୍ନ ବିବାଦରେ ଜଡ଼ିତ ପ୍ରଧାନ ଶିକ୍ଷକ ଅନାଦି ଜେନାଙ୍କୁ ବଦଳି ଦାବିରେ ଧାରଣା ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ।
ଟାଇମ୍ ହେବନି, ଆସିବନି, ଆସିବ ତା ଡ୍ରେସ୍ ମେଟେରିଆଲ୍ ଠିକ୍ ନାହିଁ। ଆଉ ଏଠିକାର ପରିବେଶ, ପିଲାଙ୍କ ପ୍ରତି ଯେଉଁ ଅତ୍ୟାଚାର ଶୁଣିବାକୁ ମିଳିଛି, ଆଉ ଡେଭଲପ୍ କିଛି ଗୋଟେ ନାହିଁ। ଆଉ ସାଧାରଣତଃ ଟିଚରଙ୍କ ସହିତ ଯେଉଁ ଅପବ୍ୟବହାର କରିବା।
ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ପ୍ରତିବାଦରେ ବିଜେଡିର ପ୍ରତିବାଦ ସଭା। ଢେଙ୍କାନାଳ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଗଣେଶ ବଜାରସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଘଟଣାକୁ ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ମହାନ ବରପୁତ୍ର ବିଜୁ ପଟ୍ଟନାୟକଙ୍କୁ ଏଭଳିଆ ଅପମାନିତ ଚାଲିଛି। ଆଜି ଖାଲି ବଲାଙ୍ଗୀର ପାଟନାଗଡ଼ରେ ତାଙ୍କ ପ୍ରତିମୂର୍ତ୍ତି ଜଳାଇ ଦେଇନାହାନ୍ତି, ମାହାଙ୍ଗାରେ ମଧ୍ୟ ତାଙ୍କ ପ୍ରତିମୂର୍ତ୍ତିର ମୁଣ୍ଡ କାଟ ହେଇଥିଲା, କଟକରେ ପ୍ରତିମୂର୍ତ୍ତିର ରଙ୍ଗ ବଦଳାଇ ଦିଆଯାଇଥିଲା ଏବଂ ସରକାର ଆସିଲା ଦିନଠୁ ବିଜୁବାବୁଙ୍କ ନାଁରେ ଥିବା ସମସ୍ତ ଯୋଜନାକୁ ବନ୍ଦ କରିଦେଇଛି।
ବିଜୁବାବୁ ଓଡ଼ିଶାର ପ୍ରବାଦ ପୁରୁଷ। ସେ କେବଳ ଓଡ଼ିଶା ନୁହନ୍ତି, ସମଗ୍ର ବିଶ୍ୱର ମଧ୍ୟ ସେ ସମ୍ମାନୀୟ ବ୍ୟକ୍ତି। ତାଙ୍କ ପ୍ରତି ଯେଉଁ ଭାବରେ ଅସମ୍ମାନ କରାଗଲା, ତାଙ୍କ ପ୍ରତିମୂର୍ତ୍ତି ଯେଭଳି ଭାବରେ କାଲି ଜାଳି ଦିଆଗଲା, ସେଇଟା ଓଡ଼ିଶା ଅସ୍ମିତା ପ୍ରତି, ଓଡ଼ିଶା ସମ୍ମାନ ପ୍ରତି ଘୋର କୁଠାରଘାତ ହେଇଛି।
ବିଜୁବାବୁଙ୍କ ଅସମ୍ମାନ ଘଟଣାରେ ବିଜେଡିର ପ୍ରତିବାଦ ସଭା। ବଲାଙ୍ଗୀର ଜିଲ୍ଲା ବିଜୁ ପଟ୍ଟନାୟକ ପାର୍କରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ସଠିକ୍ ତଦନ୍ତ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯେନ୍ମାନେ ତାର ପଛରେ ଷଡ଼ଯନ୍ତ୍ର କରିଛନ୍, ପୁଲିସ ଭଲ କରି ତଦନ୍ତ କରୁ, CBI inquiry କରାଯାଉ ଏବଂ ଯେନ୍ମାନେ କଲପ୍ରିଟ୍ ସେମାନଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନଉନ୍। କାହିଁକି ଓଡ଼ିଆ ଜାତିର ମାନ ପ୍ରତିମାନ ପ୍ରତୀକ ହଉଛନ୍ ବିଜୁ ବାବୁ।
ତାର ମେଡିକାଲ ରିପୋର୍ଟକୁ ଆମେ ମେଡିକାଲକୁ ପଠାଇଛି। ତାର ଫର୍ଦର ମେଡିକାଲ ପାଇଁ, ସାଇକାଟ୍ରିଷ୍ଟ ମେଡିକାଲ ପାଇଁ ଡକ୍ଟର ରେଫର କରିଛି। ନାଇଁ, ଏବେ ପର୍ଯ୍ୟନ୍ତ ଏମିତି କିଛି ଜାଣୁନାହିଁ। ଯେଉଁ ଡକ୍ଟରକୁ ଆମେ ପୁଟଅପ୍ କଲେ ପାଟନାଗଡ଼ରୁ, ଯେଉଁ ପ୍ରୋସିଜର ଅଛି ଆମେ ଆରେଷ୍ଟ କରିକି ଫରୱାର୍ଡ଼ ହେଲା ପୂର୍ବରୁ, ସେ ରିପୋର୍ଟରେ ସାଇକୋସିସ୍ କରିକି ଲିଖିଛି ଡକ୍ଟର।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ ପ୍ରତିବାଦରେ ବିଜେଡିର ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଗାନ୍ଧୀ ଛକଠାରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମକର୍ତ୍ତା ଓ ନେତା ଯୋଗ ଦେଇଥିଲେ।
ପ୍ରବାଦ ପୁରୁଷ ଖାଲି ଓଡ଼ିଶା କାହିଁକି, ଭାରତବର୍ଷ କାହିଁକି, ବିଶ୍ୱରେ ନିଜର ଛାପ ଛାଡ଼ି ଯାଇଥିବା ସମସ୍ତ ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ।
ସୂଚନା ଲୋକସମ୍ପର୍କ ଅଧିକାରୀଙ୍କ ବଦଳି ସ୍ଥଗିତ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ପ୍ରେସ୍ କ୍ଲବ ପକ୍ଷରୁ ଉପଜିଲ୍ଲାପାଳ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉପଖଣ୍ଡର ବିଭିନ୍ନ କାର୍ଯ୍ୟକ୍ରମର ଅଧିକାରୀଙ୍କ ପଦ ଖାଲି ପଡ଼ିଥିବା ବେଳେ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି ସ୍ଥଗିତ କରିବାକୁ ଦାବିରେ ଉଲ୍ଲେଖ ରହିଛି।
ଯେ ଏଇଠି ଆମ ଥିବା DIPR ସାର୍ଙ୍କ ବଦଳି ହେଇଛି, ତାଙ୍କୁ ନୂତନ DIPR ନ ଆସିବା ପର୍ଯ୍ୟନ୍ତ ତାଙ୍କୁ ରଖାଯିବା ପାଇଁ ଆପଣ ଦାବି କରିଛନ୍ତି। ଆଉ ସେଇଟାକୁ ଆମେ କଲେକ୍ଟର ପାଖକୁ ଯେଉଁ ଦେଇଛନ୍ତି, କଲେକ୍ଟର ପାଖକୁ ଆମେ ତାକୁ ଫରୱାର୍ଡ଼ କରିବୁ। ଆଉ ସାର୍ ମଧ୍ୟ ସବୁବେଳେ ସାର୍ଙ୍କୁ କହିବି ଯେମିତି ସେ ନୂତନ ଯିଏ DIPR ନ ଆସିଲା ପର୍ଯ୍ୟନ୍ତ ତାକୁ ଏମିତି ରଖାଯିବ, ସେ ବ୍ୟବସ୍ଥା କରାଯିବ।
ରେଢ଼ାଖୋଲ ଉପଖଣ୍ଡରେ ପ୍ରାୟ ବିଭିନ୍ନ କାର୍ଯ୍ୟାଳୟ ଅଧିକାରୀମାନଙ୍କର ପଦବୀ ଖାଲି ପଡ଼ିଛି। ୟା ମଧ୍ୟରେ ରେଢ଼ାଖୋଲ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତାଙ୍କର ମଧ୍ୟ ବଦଳି ହୋଇଯାଇଛି।
କେନ୍ଦୁଝର ଅଡିଟୋରିୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ପଞ୍ଜୀକୃତ ସମସ୍ତ ଚାଷୀ ଧାନ ବିକ୍ରି କରିଥିବାରୁ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ପାଟଣା ଓ ତେଲକୋଇ ବିଧାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
କେଉଁଝର ଜିଲ୍ଲାର କୃଷକ ଭାଇମାନେ, ଭଉଣୀମାନେ ଆସିଥିଲେ ଆମକୁ ଆଉ ଧନ୍ୟବାଦ ଅର୍ପଣ କରିବା ପାଇଁ। ଧନ୍ୟବାଦର କାର୍ଯ୍ୟକ୍ରମ ଏ ଗୋଟେ ନୂତନ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏଟା ଚାଲିଛି। ମୁଁ ଧନ୍ୟବାଦ ଦେବି କୃଷକ ଭାଇ ଓ ଭଉଣୀମାନଙ୍କୁ।
ରେଢ଼ାଖୋଲ ପ୍ରେସ୍ କ୍ଲବର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରସ୍ଥିତ ସାମ୍ବାଦିକ ଭବନଠାରେ ଆୟୋଜିତ ବୈଠକରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଗାମୀ ଦିନରେ ରକ୍ତଦାନ ଶିବିର, ବୃକ୍ଷରୋପଣ ଏବଂ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ବାଲେଶ୍ୱର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ନାଁରେ ସୁପ୍ରିମକୋର୍ଟ ଦ୍ୱାରା ନାକଚ ହୋଇଥିବା ନ୍ୟାସନାଲ ହେରାଲ୍ଡ କେସ୍ର ମିଥ୍ୟା ଚାର୍ଜସିଟ୍ ଦାଖଲକୁ ବିରୋଧ କରି ଦୂରସଞ୍ଚାର ଭବନ ସମ୍ମୁଖରେ ମୋଦି ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏକ ସମ୍ପୂର୍ଣ୍ଣ ମିଥ୍ୟା ମକଦ୍ଦମା, ଯେଉଁ ମକଦ୍ଦମାର ବେଶୀ କିଛି ନାହିଁ, ତାକୁ ଆଜି ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କୁ ହାରାସ କରିବା ପାଇଁ ଚାର୍ଜସିଟ୍ ଦାଖଲ କରିದೆ। ଆପଣମାନେ କ୍ରୋନୋଲୋଜିକୁ ବୁଝନ୍ତୁ। 9/10, ଏଇ ମାସ 9/10ରେ କଂଗ୍ରେସର ଅଧିବେଶନ ଗୁଜୁରାଟରେ ହେଲା। 12 ତାରିଖ ଦିନ କଂଗ୍ରେସର ସମ୍ପତ୍ତିକୁ ଜବତ କରୁଛି ଇଡି।
ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱର ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ମନମୋହନ ସେଠୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଲଙ୍ଗଳେଶ୍ୱର ହାଇସ୍କୁଲର ପୁରାତନ ଛାତ୍ର ସଂସଦ ପକ୍ଷରୁ ବିଦ୍ୟାଳୟର ସଭାଗୃହରେ ଅନୁଷ୍ଠିତ ସଭାରେ ସ୍ୱର୍ଗତ ସେଠୀଙ୍କ ସ୍ମୃତିଚାରଣ କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀଙ୍କ ସହ ବହୁ ବୁଦ୍ଧିଜୀବୀ ଏଥିରେ ଯୋଗ ଦେଇଥିଲେ।
ସ୍ୱର୍ଗତ ମନମୋହନ ସେଠୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଲଙ୍ଗଳେଶ୍ୱର ହାଇସ୍କୁଲ ପ୍ରାଙ୍ଗଣରେ ହେଇଥିଲା। ଏଠି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଶେଷ କରି ପୁରାତନ ଛାତ୍ର ସଂସଦର ବହୁ ବନ୍ଧୁମାନେ ଉପସ୍ଥିତ ଥିଲେ। ଆଜି ତାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ମିଶି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ।
ଇଞ୍ଜିନିୟର ମନମୋହନ ସେଠୀ ଆମର ଏ ଅଞ୍ଚଳର ପ୍ରଥମ IITian ଥିଲେ। ସେ IITରୁ ପାସ୍ କରିଥିଲେ। ତାପରେ ସେ ଭେଲ୍ ମାନେ ଭାରତ ହେଭି ଇଲେକ୍ଟ୍ରିକ୍ ଲିମିଟେଡ୍, ସେଥିରେ ସେ ଜେନେରାଲ ମ୍ୟାନେଜର ଭାବେ ହେଇକି ରିଟାୟାର୍ଡ଼ କରିଥିଲେ ଏବଂ ବହୁ ଉପରକୁ ସେ ଯାଇଥିଲେ। ସେ ଆମ ଅଞ୍ଚଳର ଜଣେ ଗର୍ବ ଗୌରବ।